ବାଇଆ ଚତୁର୍ବିଂଶ ବଳିରେ ଅତି ସୁନ୍ଦର ଭାବରେ କହୁଛନ୍ତି, ବ୍ରହ୍ମରନ୍ଧ୍ରେ ବ୍ରହ୍ମ ପୁରୁଷ ରହି ଥାନ୍ତି ସତତ, ରହି ଥାନ୍ତି ସତତ, ତାଙ୍କଠାରୁ ମାୟା ଅଥବା ନାଦ ହୁଅଇ ଜାତ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ନାଦରୁ ପୁରୁଷ ପ୍ରକୃତି ଦୁଇ ରୂପ ହୋଇଲା, ପୁରୁଷ ଅଦୃଶ୍ୟ ହୋଇଣ ପ୍ରକୃତି ତ ଦିଶିଲା।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ଦୃଶ୍ୟ ଶକ୍ତି ତିନି ଭାଗରେ ହୋଇଗଲା ବିଭକ୍ତ, ସତ୍ୱ ସତ୍ୱ ରଜ ସତ୍ୱଟି ଆଉ ତମ କଥିତ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ଆମ ଶରୀର ଭିତରେ ଯେଉଁ ଛଅଟି ଚକ୍ରର ପ୍ରକାର ଭେଦ ଆମେ ଆପଣମାନଙ୍କୁ ଶୁଣେଇଥିଲୁ, ମୂଳାଧାର, କର୍ଣ୍ଣଧାର, ସ୍ୱାଧିଷ୍ଠାନ ସ୍ୱାଧୀନ, ମଣିପୁର ପୁରୋହିତ, ଅନାହତ ପ୍ରବୀଣ, ବିଶୁଦ୍ଧରେ ଶୁଦ୍ଧଚିତ୍ତ, ଆଜ୍ଞାଚକ୍ର ଅନୁଜ୍ଞା, ସହସ୍ରାର ସ୍ରାର ଏକା ବ୍ରହ୍ମରନ୍ଧ୍ର।
ଜୟ।
ଏ ବ୍ରହ୍ମରନ୍ଧ୍ର ମଧ୍ୟ ହେଉଛନ୍ତି ଏକ ଚକ୍ର। ସେ ବ୍ରହ୍ମରନ୍ଧ୍ର ଚକ୍ରରେ ଯାହାଙ୍କର ଅବସ୍ଥାନ ରହିଅଛନ୍ତି ସେ କିଏ? ବ୍ରହ୍ମରନ୍ଧ୍ର ଚକ୍ର ହେଇଥିବାରୁ ଏ ବ୍ରହ୍ମରନ୍ଧ୍ର ଚକ୍ରରେ ବ୍ରହ୍ମଙ୍କର ବିରାଜିତ ହୋଇଥାନ୍ତି। କହିଲେ ବ୍ରହ୍ମରନ୍ଧ୍ରେ ବ୍ରହ୍ମ ପୁରୁଷ ରହିଥାନ୍ତି ସତତ। କହିଲେ ସେଇ ବ୍ରହ୍ମରନ୍ଧ୍ର ଚକ୍ରରୁ ବା ବ୍ରହ୍ମଙ୍କଠୁ କ'ଣ ଜାତ ହେଇଥାନ୍ତି? କହିଲେ ତାଙ୍କଠାରୁ ମାୟା ଅଥବା ନାଦ। ବ୍ରହ୍ମରନ୍ଧ୍ର ଚକ୍ରଠୁ ଜାତ ହେଇଥାନ୍ତି ନାଦ। ଅର୍ଥ ଏଇ ଜଗତରେ ଶବ୍ଦ ହେଉଛନ୍ତି ଏକ ବ୍ରହ୍ମ, ନାଦ ମଧ୍ୟ ହେଉଛନ୍ତି ବ୍ରହ୍ମ। ଏଇ ଜଗତରେ ଏମିତି କୌଣସି ବସ୍ତୁ ନାହିଁ ଯେଉଁ ବସ୍ତୁର ଶବ୍ଦ ଅଛି, ଶବ୍ଦ ନାହିଁ, କି ଯେଉଁ ବସ୍ତୁର ନାଦ ନାହିଁ। ତେଣୁ ନାଦ ହୁଏ ଜାତ। ନାଦ କେମିତି ଜାତ ହେଲେ ନା ବ୍ରହ୍ମପୁରୁଷଙ୍କ ଠାରୁ ବା ବ୍ରହ୍ମରନ୍ଧ୍ର ଚକ୍ରର ବ୍ରହ୍ମପୁରୁଷଙ୍କ ଠାରୁ ନାଦ ବ୍ରହ୍ମଙ୍କର ଜାତ ହେଲେ। ବା ନାଦ ବ୍ରହ୍ମକୁ ମଧ୍ୟ ଦ୍ୱିଧାଂଶରେ ବିଭକ୍ତ କରାଗଲା। କ'ଣ କ'ଣ ସେ ଦ୍ୱିଧାଂଶ? ନା ଗୋଟିଏ ହେଉଛନ୍ତି ପ୍ରକୃତି, ଆଉ ଗୋଟିଏ ହେଉଛନ୍ତି ପୁରୁଷ। କିନ୍ତୁ ସେହି ପ୍ରକୃତି ଆଉ ସେହି ପୁରୁଷ ଉଭୟଙ୍କର ମିଳିତ ତନୁ ଆମେ ଯାହାଙ୍କୁ ଦର୍ଶନ କରୁଛେ ସେ ହେଉଛନ୍ତି ଜଗତରନାଥ ଜଗନ୍ନାଥ। ସେ ହେଉଛନ୍ତି କରୁଣାର ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ, ଯିଏକି ଜଗତରନାଥ ଜଗନ୍ନାଥ। କହିଲେ ନାଦର ପୁରୁଷ ପ୍ରକୃତି ଦୁଇ ରୂପ ହୋଇଲା। ନାଦର ପୁରୁଷ ପ୍ରକୃତି ଏ ଦୁଇ ଗୋଟି ରୂପ ନାଦ ବ୍ରହ୍ମରୁ ସୃଷ୍ଟି ହେଲେ। ପ୍ରକୃତି କହିଲେ କିଏ? ନା ମା। ଆଉ ପୁରୁଷ କହିଲେ ହେଉଛନ୍ତି ବାପା, ଅର୍ଥ ଭଗବାନ। ପ୍ରକୃତି କହିଲେ ଦେବୀ, ପୁରୁଷ ହେଉଛନ୍ତି ଦେବତା। ଇଏ ଦେବୀ ଆଉ ଦେବତାଙ୍କ ସୃଷ୍ଟି କେମିତି ନା ନାଦ ବ୍ରହ୍ମରୁ ବା ନାଦରୁ ସୃଷ୍ଟି ହେଲେ। ଏଇଥିପାଇଁ ଅତୀବ ସୁନ୍ଦର ଭାବରେ ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, ପ୍ରକୃତି ଆଉ ପୁରୁଷ ନାଦରୁ ସୃଷ୍ଟି ହେଲେ ବୋଲି ଏମାନେ ଏକ ଏବଂ ଅଭିନ୍ନ। ଆମେ ସିନା କେଉଁମାନେ ଶାକ୍ତ ଉପାସକ ଆଉ କେଉଁମାନେ ବୈଷ୍ଣବ ଉପାସକ, ଶାକ୍ତ ବୈଷ୍ଣବମାନଙ୍କ ଭିତରେ କେଉଁମାନେ ଭେଦଭାବ ଦେଖୁଛନ୍ତି, କିନ୍ତୁ ଶାକ୍ତ ଯାହା ଆଉ ବୈଷ୍ଣବ ମଧ୍ୟ ଅତଏବ ତାହା, ପ୍ରକୃତି ଯାହା ପୁରୁଷ ମଧ୍ୟ ସେଇଆ ବୋଲି ବାବା ଲେଖିଲେ। ନାଦରୁ ପୁରୁଷ ପ୍ରକୃତି ଦୁଇ ରୂପ ହୋଇଲା। ଗୋଟେ ସୁନ୍ଦର କଥା କହିଲେ ବାବା ପ୍ରେମାଚାର୍ଯ୍ୟ ମଧୁସୂଦନ, ଯିଏକି ବାୟା ବାବାଙ୍କର ଏଇ ବିଶ୍ୱଗୁରୁ ବାବା ବାୟାଙ୍କର ଶିଷ୍ୟ ହେଉଛନ୍ତି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ଗୋଟେ ସୁନ୍ଦର କଥା ସେ କହୁଛନ୍ତି, ଗାରେ ବାଇଆ ମନ ମା ନାମକୁ,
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 ଅଭିନ୍ନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଶ୍ୟାମ ଶ୍ୟାମାକୁ,
ଗାରେ ବାଇଆ ମନ ମା ନାମକୁ, ଗାରେ ବାଇଆ ମନ
ମା ନାମକୁ। ବୋଲେ ଭକ୍ତବତ୍ସଳ ଭଗବାନ କି ପ୍ରେମାଚାର୍ଯ୍ୟ ବା ମଧୁସୂଦନ କହୁଛନ୍ତି, ଗାଁରେ ବାଇଆ ମନ ମା ନାମକୁ ଅଭିନ୍ନ ରୂପରେ ଚିନ୍ତ ଶ୍ୟାମ ଏବଂ ଶ୍ୟାମାଙ୍କୁ, ଶ୍ୟାମ ଆଉ ଶ୍ୟାମାଙ୍କୁ ଅର୍ଥ ଦେବୀଙ୍କ ଓ ଦେବତାଙ୍କୁ ଅଭିନ୍ନ ରୂପରେ ଚିନ୍ତ, କୌଣସି ଭିନ୍ନତା ଆଣ ନାହିଁ।
ଜୟ।
ନାଦରୁ ପୁରୁଷ ପ୍ରକୃତି ଦୁଇ ରୂପ ହୋଇଗଲା। କହିଲେ ପୁରୁଷ ଅଦୃଶ୍ୟ ଅୟନ ପ୍ରକୃତି ତ ଦିଶିଲା। ପୁରୁଷ ଯିଏ ଥିଲେ ସେ ଅଦୃଶ୍ୟ ହେଇଗଲେ। ଜଗନ୍ନାଥ ଅଦୃଶ୍ୟ ତତ୍ତ୍ୱ ନା ଆଉ ଜଗନ୍ନାଥ ନିରାକାର ସଗୁଣ, ସିଏ ନିରାକାର ସିଏ ସଗୁଣ, କିନ୍ତୁ ସେ ଅଦୃଶ୍ୟ ତତ୍ତ୍ୱ। ମହାପ୍ରଭୁ ଜଗତରନାଥ ଜଗନ୍ନାଥ ତାଙ୍କର ସବୁ ହେଉଛନ୍ତି ଶୂନ, ସେ ଅଦୃଶ୍ୟ ତତ୍ତ୍ୱ ଜଗତରନାଥ ଜଗନ୍ନାଥ। ତେଣୁ ପୁରୁଷ ଅଦୃଶ୍ୟ ହେଇଗଲେ ଆଉ ପ୍ରକୃତି ଦୃଶ୍ୟମାନ ହେଲେ। ଆପଣ ଦେଖୁନାହାନ୍ତି ପ୍ରକୃତି ସ୍ୱରୂପିଣୀ ମା ଭଗବତୀ କୃପାମୟୀ ରାଧାରାଣୀ, ସେ ପ୍ରକୃତି ସ୍ୱରୂପିଣୀ। ଆଉ ଆମେ ସମସ୍ତେ ମାଙ୍କ କରୁଣାରୁ ଜନ୍ମ ନେଇଛେ, ସେ ପ୍ରକୃତି ହିଁ ଆମକୁ ସୃଷ୍ଟି କରିଛନ୍ତି। ମା ଜଣେ ଜଣେ ମା। ଆଉ ଏ ସୃଷ୍ଟିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ମାଙ୍କ ହାତରେ ନ୍ୟସ୍ତ କରାଗଲା। ଯେତେବେଳେ ଆମମାନଙ୍କର ଅର୍ଥର ଆବଶ୍ୟକ ହେଉଛି, ଆଉ ଆଜିକାଲି ଦୁନିଆରେ ସମସ୍ତଙ୍କର ଆବଶ୍ୟକ ହେଉଛନ୍ତି ଟଙ୍କା ଆଉ ଅର୍ଥ। ଏଇଥିପାଇଁ ଫାଇନାନ୍ସ ଦେବତାମାନେ ଯେତେବେଳେ ଦେବୀମାନେ ଯେତେବେଳେ ପରସ୍ପର ଭିତରେ ଦାୟିତ୍ୱ ବଣ୍ଟନ କଲେ, ଦେବତାମାନେ ଚିନ୍ତା କଲେ ଆମେ ଫାଇନାନ୍ସ ଡିପାର୍ଟମେଣ୍ଟ କାହା ହାତରେ ଦେବା ନା ଜଣେ ନାରୀଙ୍କ ହାତରେ ଦେବା। ନାରୀ କିଏ? ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀଙ୍କର ପୂଜା ହେଇଥାନ୍ତି, ଯେଉଁଠି ନାରୀଙ୍କର ପୂଜନ ଆମେ କରିଥାଏ, ସେଇଠି କିଏ ବାସ କରିଥାନ୍ତି ନା ସେଇଠି ଦେବତାମାନେ ବାସ କରିଥାନ୍ତି। ଆମର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଯାହାଙ୍କ ହସ୍ତରେ ନ୍ୟସ୍ତ କରାଗଲେ ସେ ହେଉଛନ୍ତି ନାରୀ। ଏଇଥିପାଇଁ ଯେତେବେଳେ ଆମର ଅର୍ଥ ବା ଫାଇନାନ୍ସ ଡିପାର୍ଟମେଣ୍ଟ କଥା ଦେବତାମାନେ ଦେବୀମାନେ ଚିନ୍ତା କଲେ ଏଇ ଦାୟିତ୍ୱ କାହା ହସ୍ତରେ ନ୍ୟସ୍ତ କରିବା, ସେ କିଏ? ସେ ହେଉଛନ୍ତି ମା। କେଉଁ ମା ସିଏ? ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସେ ହେଉଛନ୍ତି ମହାଲକ୍ଷ୍ମୀ। ତ ମହାଲକ୍ଷ୍ମୀ ହେଉଛନ୍ତି ନିଜେ ଅର୍ଥ ବିଭାଗର ଦେବୀ ମା ଲକ୍ଷ୍ମୀ ସାନ୍ତାଣୀ। ଯେତେବେଳେ ଆମମାନଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟର ଆବଶ୍ୟକତା ହେଲା, ଦେବତାମାନେ ଚିନ୍ତା କଲେ ଏହି ଦାୟିତ୍ୱ ବି ଆମେ ଦେବୀଙ୍କ ହାତରେ ବଣ୍ଟନ କରିବା। କିଏ ସିଏ ଦେବୀ? ସେ ହେଉଛନ୍ତି ମା ଭଗବତୀ କୃପାମୟୀ ସରସ୍ୱତୀ। ୟା କୁନ୍ଦେତୁ ତୁଷାର ହାର ଧବଳା ୟା ଶୁଭବସ୍ତ୍ରାବୃତା ୟା ବୀଣା ବରଦଣ୍ଡ ମଣ୍ଡିତ କରା ୟା ଶ୍ଵେତ ପଦ୍ମାସନା। ଯେ ପଦ୍ମାସନରେ ବସିଛନ୍ତି ସେ ହେଉଛନ୍ତି ନିଜେ ମା ଭଗବତୀ କୃପାମୟୀ ସରସ୍ୱତୀ। ହେ ହଂସବାହିନୀ ଜ୍ଞାନଦାୟିନୀ ଅମ୍ବ ବିମଲମତି ଦେ ଲବକୁଶ ଧ୍ରୁବ ପ୍ରହ୍ଲାଦ ବନେହಂ ମାନବ ତ୍ୟାଗତା ସହରେହಂ ସୀତା ସାବିତ୍ରୀ ଦୁର୍ଗାମ। ଇଏ ହେଉଛନ୍ତି ମା ଭଗବତୀ କୃପାମୟୀ ସରସ୍ୱତୀ। ଜଗତଶିର ମୌରବ ନାଏ ଭାରତ ୱହବଲ ବିକ୍ରମ ଦେ ଅମ୍ବ ବିମଲମତି ଦେ। ହେ ହଂସବାହିନୀ ଜ୍ଞାନଦାୟିନୀ ଅମ୍ବ ବିମଲମତି ଦେ। ଜ୍ଞାନଦାୟିନୀ ବିଦ୍ୟାଦାୟିନୀ ହେଉଛନ୍ତି ମା ଭଗବତୀ କୃପାମୟୀ ସରସ୍ୱତୀ। ଯେତେବେଳେ ବିଦ୍ୟାର ମଧ୍ୟ ଆବଶ୍ୟକତା ପଡ଼ିଲା, ଆମେ ଏ ବିଦ୍ୟା ଦାୟିତ୍ୱଟି ମା ସରସ୍ୱତୀଙ୍କ ହସ୍ତରେ ନ୍ୟସ୍ତ କରେଇଲେ। ଦେଖୁନାହାନ୍ତି ଆମର ଶରୀରକୁ ଆମେ କେମିତି ସୁରକ୍ଷା ଦେବା, ପ୍ରୋଟେକ୍ସନ୍ ଦେବା, ଇଏ ପ୍ରୋଟେକ୍ସନ୍ର ଦାୟିତ୍ୱ ମଧ୍ୟ ଜଣେ ମାଆଙ୍କ ହସ୍ତରେ ଆମେ ନ୍ୟସ୍ତ କଲେ। ସେ ମା ଜଣକ କିଏ? ଦେଖିବେ ଯେଉଁମାନେ ସବୁ ସୈନିକ ଦୁର୍ଗକୁ ସୁରକ୍ଷା କରିବା ପାଇଁ ସେମାନେ ଯାହାକୁ ପ୍ରାର୍ଥନା କରୁଛନ୍ତି ସିଏ ହେଉଛନ୍ତି ମା ଦୁର୍ଗା ମାୟା କି। ସେ ହେଉଛନ୍ତି ମା ଦୁର୍ଗା। ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଡାକ୍ତର ବନ୍ଧୁମାନେ ଯାହାକୁ ପ୍ରାର୍ଥନା କରନ୍ତି, ଅର୍ଥ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଯେଉଁ ମାଆଙ୍କର ଆବଶ୍ୟକତା ରହିଛି ସେ ହେଉଛନ୍ତି ମା ଭଗବତୀ କୃପାମୟୀ କାଳୀ। ତେଣୁ ଏ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ମାଆଙ୍କ ହାତରେ ହିଁ ନିହିତ ହେଇକରି ଅଛନ୍ତି, ମାଆଙ୍କ ପାଖରେ ବିରାଜମାନ ହେଇକରି ଅଛନ୍ତି। ବାବା ଲେଖିଲେ ନାଦରୁ ପୁରୁଷ ପ୍ରକୃତି ଦୁଇ ରୂପ ହୋଇଲା। ନାଦରୁ ପୁରୁଷ ସୃଷ୍ଟି ହେଲେ, ପ୍ରକୃତି ସୃଷ୍ଟି ହେଲେ, ଆଉ ଜଣେ ଦୃଶ୍ୟ ଶକ୍ତି ହେଲେ, ଆଉ ଜଣେ ହେଉଛନ୍ତି ଅଦୃଶ୍ୟ ଶକ୍ତି। ଏବଂ ଏହି ଦୃଶ୍ୟ ଶକ୍ତିକୁ ତିନି ଭାଗରେ ବ୍ୟକ୍ତ କରାଗଲା। ଯେହେତୁ ପ୍ରକୃତି ଆଉ ପୁରୁଷ, ପୁରୁଷ ହେଇଗଲେ ଅଦୃଶ୍ୟ ଆଉ ପ୍ରକୃତି ହେଇଗଲେ ଦୃଶ୍ୟ, ଏ ଦୃଶ୍ୟ ଶକ୍ତିରୁ ତିନି ତତ୍ତ୍ୱ ପ୍ରକାଶ ହେଲେ। କ'ଣ କ'ଣ ସେ ତିନି ତତ୍ତ୍ୱ? ଭାଗବତରେ ଅତି ସୁନ୍ଦର ଭାବରେ କହିଲେ, ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାନ୍ଦି ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାନ୍ତି ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଭାଗବତରେ କହୁଛନ୍ତି ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାନ୍ତି ନ ହରି। ଇଏ ଜଗତରେ ଦୃଶ୍ୟ ଶକ୍ତିରୁ ଯେଉଁ ତିନି ଗୁଣର ଉତ୍ପତ୍ତି ହେଲେ, ସେ ତିନି ଗୁଣ କ'ଣ ନା ସତ, ସତ୍ୱ, ରଜ। ସତ୍ୱଟି ଆଉ ତମ କଥିତ ଇଏ ହେଉଛନ୍ତି ସତ୍ୱ। କହିଲେ ସତ୍ୱ ଗୁଣ ବୁଦ୍ଧି ହୋଇଲା, ରଜ ଗୁଣରୁ କର୍ମ। କହିଲେ ଯେଉଁ ସତ୍ୱ ଗୁଣକୁ ଆମେ ଦେଖୁଛେ, ସତ୍ୱ ଗୁଣରୁ କିଏ ସୃଷ୍ଟି ହେଲେ ନା ସତ୍ୱ ଗୁଣରୁ ଯିଏ ସୃଷ୍ଟି ହେଲେ ତାଙ୍କର ନାମ ହେଉଛନ୍ତି ବୁଦ୍ଧି। ରଜ ଗୁଣରୁ ଯିଏ ସୃଷ୍ଟି ହେଲେ ତାଙ୍କର ନାମ ହେଉଛନ୍ତି କର୍ମ। ଆଉ ତମ ଗୁଣରୁ ଯିଏ ସୃଷ୍ଟି ହେଲେ ତାଙ୍କର ନାମ ହେଉଛନ୍ତି ଅହଙ୍କାର। ଗୋଟେ ସୁନ୍ଦର ଭାବରେ କହିଲେ ସତ୍ୱ ଗୁଣରୁ ସୃଷ୍ଟି ହେଲେ ଯିଏ, ସିଏ ହେଉଛନ୍ତି ବୁଦ୍ଧି।
ଅର୍ଥ ଯେତେ ସତ୍ୱଗୁଣର ବ୍ୟକ୍ତିଙ୍କୁ ଆପଣ ଦେଖିବେ, ସେମାନେ ଭାରି ବୁଦ୍ଧିଆ, ବୁଦ୍ଧି ବଳରେ କୌଶଳ ବଳରେ ସେମାନେ ସବୁ କିଛି କରିପାରନ୍ତି, କାରଣ ସେମାନେ ସତ୍ୟ ଗୁଣରେ ଥାଆନ୍ତି। ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖନ୍ତି, ଏଇଥିପାଇଁ ତାଙ୍କୁ ଭଗବାନ ସମସ୍ତ ବୁଦ୍ଧିକୁ ପ୍ରଦାନ କରିଥାନ୍ତି। ବୁଦ୍ଧି ଅର୍ଥ କହୁଛନ୍ତି ଆଗେ ବୁଦ୍ଧି, ତାପରେ କର୍ମ, ତାପରେ ଯାଇକି ଅହଙ୍କାର। ଏ ଗୋଟିଏ ଗୋଟିଏ ଷ୍ଟେପ୍ ପରେ ଆମେ ସବୁ ଗୋଟିଏ ଗୋଟିଏ ସ୍ଥିତିରେ ପରିଣତ ହେଇଥାଏ। ଯେତେବେଳେ ସତ୍ୱଗୁଣର ଅଧିକାରୀ ଆମକୁ ବୁଦ୍ଧି ମିଳେ, ତାପରେ ବୁଦ୍ଧି ଯେତେବେଳେ ମିଳେ ତାକୁ ଆମେ ୟୁଟିଲାଇଜ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା କର୍ମ କରିବାକୁ ପଡ଼ିବ। ଆଉ ସେହି କର୍ମର ଉତ୍ପତ୍ତି କେମିତି ହୁଏ ନା ରଜଗୁଣରୁ। ରଜଗୁଣରୁ ଯଦି କର୍ମର ଉତ୍ପତ୍ତି ହେଲେ, ତାହେଲେ କର୍ମଟି ଯଦି ଆମର ଭଲ ଭାବରେ ଚାଲିଲା, ଆଉ ତା ଦ୍ୱାରା ଯଦି ମଧ୍ୟ ଆମ ନିଜର ପେଟ ରହି ପେଟ ପୂରିବା ସହିତ ଯଦି ନିଜେ ଆମେ ଭଲରେ ଚଳିଲେ, ଭଲ ଘର ଦ୍ୱାର କରି କୋଠା ଘର ଯଦି ଭଲ ଜାଗା ଖଣ୍ଡେ କିଣିଦେଇ ଯଦି ଭଲ ଗାଡ଼ି ଖଣ୍ଡେ କରିଦେଇକରି ଯଦି ଆନନ୍ଦରେ ରହିଲେ, ତା ଦ୍ୱାରା ଆମକୁ ତମ ଗୁଣ ମିଳିଲା। ସେ ତମ ଗୁଣରୁ ଯାହା ସୃଷ୍ଟି ହେଲା ତାକୁ ଆମେ କ'ଣ କୁହନ୍ତି ନା ଅହଙ୍କାର ବୋଲି କୁହନ୍ତି। ଇଏ ହେଉଛନ୍ତି ତିନି ପ୍ରକାର ଗୁଣ। ବାବା ସେଇଥିପାଇଁ ଲେଖିଲେ ସତ ସତ୍ୱ ରଜ ସତ୍ୱଟି ଆଉ ତମ କଥିତ ସତ ଗୁଣ ବୁଦ୍ଧି ହୋଇଲା, ରଜ ଗୁଣରୁ କର୍ମ ତମ ଗୁଣ ଜାତ ହୋଇଲା ଅହଙ୍କାର ତା ନାମ। ରଜ ଅଂଶୁ ଦଶ ଇନ୍ଦ୍ରିୟ ହୋଇଅଛି ସଞ୍ଜାତ। ଆମେ ଯାହାକୁ ରଜ ବୋଲି କହୁଛେ, ସେଇ ରଜରୁ 10 ଗୋଟି ଇନ୍ଦ୍ରିୟଙ୍କର ସୃଷ୍ଟି ହେଇଛନ୍ତି। ସେ କ'ଣ କ'ଣ ଆସନ୍ତୁ ଶୁଣିବା। ବାବା ଆୟା କ'ଣ କହିଲେ? କହିଲେ ପଞ୍ଚ ଜ୍ଞାନେନ୍ଦ୍ରିୟ ଅଟଇ ପଞ୍ଚ କର୍ମେନ୍ଦ୍ରିୟ ତ କର୍ଣ୍ଣ ଚକ୍ଷୁ ଜିହ୍ୱା ନାସିକା ତ୍ୱକ ଏ ପଞ୍ଚ ଜ୍ଞାନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ଆହା, ରଜ ଅଂଶୁ ଦଶ ଇନ୍ଦ୍ରିୟ ହୋଇଅଛି ସଞ୍ଜାତ, ପଞ୍ଚ ଜ୍ଞାନେନ୍ଦ୍ରିୟ ଅଟଇ ପଞ୍ଚ କର୍ମେନ୍ଦ୍ରିୟ ତ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
କର୍ଣ୍ଣ ଚକ୍ଷୁ ଜିହ୍ୱା ନାସାକ୍ୟା ତ୍ୱକ ଏ ପଞ୍ଚ ଜ୍ଞାନ, ବାକ୍ପାଦ ପାଣି ଉପସ୍ଥ ପାୟୁ ଏ ପଞ୍ଚ କର୍ମ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ବାକ୍ ପାଦ ପାଣି ପାଇ ଉପସ୍ଥ ଚର୍ମ ଚକ୍ଷୁ ଜିହ୍ୱା ନାସା କର୍ଣ୍ଣ, ଏଇମାନଙ୍କର ରଜରୁ ହିଁ 10 ଇନ୍ଦ୍ରିୟଙ୍କର ସୃଷ୍ଟି ହେଇଥାଏ। କର୍ମ ଚକ୍ଷୁ ଜିହ୍ୱା ନାସା କହିଲେ ବାକ୍ ପାଦ ପାଣି ପାଇ ଉପସ୍ଥ କର୍ଣ୍ଣ ଚକ୍ଷୁ ଜିହ୍ୱା ଆଉ ନାସିକା ଆଉ ତ୍ୱକ୍, ଇଏ ହେଉଛନ୍ତି ପଞ୍ଚଜ୍ଞାନ। କେତେ ସୁନ୍ଦର ଭାବରେ କହୁଛନ୍ତି। 10ଟି ଇନ୍ଦ୍ରିୟ, 5 କର୍ମେନ୍ଦ୍ରିୟ। ଏଇ ଜଗତର ସୃଷ୍ଟି ପ୍ରକ୍ରିୟା 5, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ। ଦେଖୁନାହାନ୍ତି ସବୁ 5, କେମିତି ସବୁ 5? ବାବା ବାୟା ଖାଲି ୟା ପରେ 5 5 5 କଥା ହିଁ କହିଛନ୍ତି। 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5। ଏସବୁ ଇନ୍ଦ୍ରିୟ ଗୁଡ଼ିକଙ୍କର ସବୁ ଆଶା ଅଛି। ଦେଖନ୍ତୁ କର୍ମେନ୍ଦ୍ରିୟ ଆମର ଯେଉଁ ଅଛନ୍ତି କ'ଣ କ'ଣ? କର୍ଣ୍ଣ, କଥା ଯେତେ ଶୁଣ ଆହୁରି ଟିକେ ଶୁଣିବାକୁ ଇଚ୍ଛା ହେବ। କର୍ଣ୍ଣ ଚକ୍ଷୁ, ତମେ ଯେତେ ଦେଖ ଟିକେ ଜଗନ୍ନାଥକୁ ଯେତେ ଦେଖ ଆହୁରି ଦେଖିବାକୁ ଇଚ୍ଛା ହେବ। କି ଗୋଟେ ଜିନିଷ କ'ଣ ତମେ ଦେଖୁଛ ତାକୁ ଆହୁରି ଦେଖିବାକୁ ଇଚ୍ଛା ହେବ। ଚକ୍ଷୁ ଜିହ୍ୱା, ଗୋଟେ ଖାଦ୍ୟ ଯେତେ ଖାଉଛ ଏ ଆଉ ଟିକେ ଦେଲୁ ଆଉ ଟିକେ ଦେଲୁ, ଜିହ୍ୱା ବି କେତେବେଳେ ସିଏ ପୂର୍ଣ୍ଣ ନୁହେଁ। ନାସିକା ନାକ, ସିଏ ବି ମଧ୍ୟ କେତେବେଳେ ପୂର୍ଣ୍ଣତା ହାସଲ କରିପାରିନଥାଏ। ସଦାସର୍ବଦା ସିଏ ଚାହୁଁଥିବ ମୁଁ ଗୋଟେ ଆଘ୍ରାଣ କରିବି, ନିଶ୍ଚିତ ଭାବରେ ତାର ଇଚ୍ଛା ଥିବ ଗୋଟେ ଭଲ ବାସ୍ନାକୁ ମୁଁ ଆଘ୍ରାଣ କରିବି, ନିଶ୍ୱାସ ପ୍ରଶ୍ୱାସରେ ସହାୟକ ହେବି, ତାର ମଧ୍ୟ ଆଶା। କହିଲେ ଚର୍ମ, ଚର୍ମର ମଧ୍ୟ ଆବଶ୍ୟକ, ମୁଁ ଖାଲି ସମସ୍ତଙ୍କୁ ସ୍ପର୍ଶ କରିବି, ସମସ୍ତଙ୍କୁ ଛୁଇଁବି, ତାର ମଧ୍ୟ ଆଶା। ସମସ୍ତଙ୍କର ଆଶା ଅଛି। କିଏ ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଯେଉଁ ରହିଅଛନ୍ତି, ବାକ୍ ପାଦ ପାଣି ପାଇ ଉପସ୍ଥ, ଏମାନେ ବି ସମସ୍ତେ କହୁଛନ୍ତି ଆମେ ବି ଚାଲିବୁ, ଆମେ ବି ବୁଲିବୁ, ଆମେ ବି ସବୁ କିଛି କରିବୁ। ତେଣୁ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ମାନଙ୍କର ଆଶା ରହିଛି। ଏମାନଙ୍କୁ ଯିଏ ତାର କଣ୍ଟ୍ରୋଲରେ ରଖୁଛି ସେ ହେଉଛନ୍ତି ମନ। ଆଉ ଏଇ ଯେଉଁ ଇନ୍ଦ୍ରିୟ ଗୁଡ଼ିକ, ଏ ଇନ୍ଦ୍ରିୟ ଗୁଡ଼ିକ ସମସ୍ତେ ବିଷୟ ପ୍ରତି ଆକର୍ଷିତ, ବିଷୟ ପ୍ରତି ଆକର୍ଷିତ ହୋଇଥାନ୍ତି। ବିଷୟା ଭାଗବତରେ ଏଇଥିପାଇଁ ଲେଖା ଅଛନ୍ତି, ବିଷୟା ଯାହାର ଲୋଚନ ହରାଏ ଆତ୍ମ ବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
କହୁଛନ୍ତି ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ଯେଉଁମାନଙ୍କ ଆଖିରେ ସଦାସର୍ବଦା ବିଷୟ ଆଉ ଇନ୍ଦ୍ରିୟ ତୃପ୍ତିର ଆଶା ଥାଏ, ସେଇମାନଙ୍କର ଆତ୍ମ ଆଉ ବୁଦ୍ଧି ଜ୍ଞାନ ହରଣ ହେଇଯାଇଥାଏ। ସେ ଆତ୍ମ ବୁଦ୍ଧି ଜ୍ଞାନକୁ ଭଗବାନ ନେଇଯାଇଥାନ୍ତି।
ତେଣୁ ଇନ୍ଦ୍ରିୟମାନଙ୍କର ଆଶା ଅଛି, କିନ୍ତୁ ଆମକୁ ମନ ଦ୍ୱାରା ଏକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ମନ ବି କଣ୍ଟ୍ରୋଲ କେମିତି ହେବ ନା, ମନକୁ ଯଦି ଆପଣମାନେ ଗୁରୁମୁଖୀ କରେଇବେ, ଯଦି ମନକୁ ଈଶ୍ୱରାଭିମୁଖୀ କରିବେ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ତେଣୁ ଏ ଜଗତର ସୃଷ୍ଟି ତତ୍ତ୍ୱ ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ଆତ୍ମା, ଧ୍ୟାନ ଆତ୍ମା, ଜ୍ଞାନାତ୍ମା, ତତ୍ତ୍ୱାତ୍ମା, ଜୀବାତ୍ମା, ପରମାତ୍ମା, ପାଞ୍ଚ ଆତ୍ମା। ଦେଖୁନାହାନ୍ତି ସବୁ ପାଞ୍ଚ। ପୁଣି ତାପରେ ବାବା ଲେଖିଲେ, ଚମ ଅଂଶୁ ଦଶ ରଙ୍ଗର ହୋଇଅଛି ଉଦ୍ଭବ, ଦ୍ୱିପଞ୍ଚ ବିଧିରେ ହୋଇଛି ଜ୍ଞାନ ଅଜ୍ଞାନ ଭାବ। ପୁଣି ଆହୁରି ପାଞ୍ଚ କ'ଣ ନା, ଶବଦ ସ୍ପର୍ଶ ରୂପଟି ଆଉ ରସ ନାମେଣ ଗନ୍ଧ ନେଇ ପଞ୍ଚ ପ୍ରକାର ହେଲା ଜ୍ଞାନାରୁ ଜାଣ। କହିଲେ ଇଏ ହେଉଛନ୍ତି ପଞ୍ଚ ତନ୍ମାତ୍ରା। କ'ଣ କ'ଣ ନା, ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ, ଇଏ ହେଉଛନ୍ତି ପଞ୍ଚ ତନ୍ମାତ୍ରା। ଇଏ ବି ପାଞ୍ଚ, ସବୁ ପାଞ୍ଚ। ତତ୍ପରେ ଆମ ଶରୀର ଯେଉଁ ପଞ୍ଚତତ୍ତ୍ୱକୁ ନେଇ ସୃଷ୍ଟି ହେଇଛନ୍ତି, ସିଏ କେଉଁ ପାଞ୍ଚ? କେଡ଼େ ସୁନ୍ଦର କଥା କହୁଛନ୍ତି ଗୋସ୍ୱାମୀ ସନ୍ତ ତୁଳସୀଦାସ ମହାରାଜ। କହିଲେ, କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରହିତ ୟହ ଅଧମ ଶରୀରା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଏ ଶରୀର ପଞ୍ଚତତ୍ତ୍ୱକୁ ନେଇ ସୃଷ୍ଟି ହେଇଛନ୍ତି। କ'ଣ କ'ଣ ନା, କ୍ଷିତି, ଜଳ, ପାବକ, ଗଗନ ଆଉ ସମୀର, ଏ ପଞ୍ଚ ମହାଭୂତରେ ଆମ ଶରୀର ଗଢ଼ା। ଓମକାର ହେଉଛନ୍ତି ପଞ୍ଚପୁଡ଼ା, ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ବିନ୍ଦୁ। ଇଏ ଜଗତରେ ଆମେ ଯାହା ସବୁ ଦେଖୁଛେ ସବୁ ହେଉଛନ୍ତି ପାଞ୍ଚ, ପାଞ୍ଚ, ପାଞ୍ଚ। ସୃଷ୍ଟି ପ୍ରକ୍ରିୟା ହିଁ ପାଞ୍ଚ ଦ୍ୱାରା ସୃଷ୍ଟି ହେଇଛନ୍ତି, ପାଞ୍ଚ। ତେଣୁ ଭକ୍ତବନ୍ଧୁ, କେଡ଼େ ସୁନ୍ଦର ଭାବରେ ବାବା ବାଇଆ ଏଇ କଥା କହୁଛନ୍ତି। ତେଣୁ ଜାଣିବା ଦରକାର ଇଏ ପଞ୍ଚ ଇନ୍ଦ୍ରିୟ ବା ଦଶ ଯେଉଁ ଆମର ଯେଉଁ ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟଙ୍କର ସାଧନା କେମିତି ହେବ ନା, ସାଧୁ ସନ୍ଥଙ୍କ ସଂସ୍ପର୍ଶରେ ଯଦି ଆମେ ଆସିବା, ସାଧୁ ସନ୍ଥଙ୍କର କରୁଣାକୁ ଯଦି ଲାଭ କରିବା। କାରଣ ଆଜିକାଲି ଲୋକ ପ୍ରକୃତ ସାଧୁକୁ, ପ୍ରକୃତ ସନ୍ଥକୁ ବିଶ୍ୱାସ କରୁନାହାନ୍ତି, ବରଂ ଯେଉଁମାନେ ସମସ୍ତେ ଚମତ୍କାର କରୁଛନ୍ତି ସେମାନଙ୍କୁ ଲୋକ ବିଶ୍ୱାସ କରୁଛନ୍ତି। କେମିତି? ଏ ଦୁନିଆଟି ହେଉଛି ଗୋଟିଏ ଫୁଙ୍କର ଦୁନିଆ। ଜଣେ ସାଧୁ ଏ କଥା ଶିକ୍ଷା ଦେଇଥିଲେ। ଜଣେ ସାଧୁଙ୍କର ଶିଷ୍ୟ ଦିନେ ବସି ପ୍ରବଚନ ଦେଉଥିଲେ, ଆଉ ସେ ଶିଷ୍ୟଙ୍କ ପ୍ରବଚନ ଏତେ ପ୍ରଭାବଶାଳୀ ଥିଲା ଯେ ଲୋକମାନେ ଦୀର୍ଘ ସମୟ ଧରି ତାଙ୍କ ପ୍ରବଚନ ଶୁଣୁଥିଲେ ବି ଉଠୁନଥିଲେ। ଲୋକମାନେ ବହୁତ ସୁନ୍ଦର ଭାବରେ କଥା ଶୁଣୁଥିଲେ। ଗୁରୁ ଆସି ପହଞ୍ଚିଲେ। ଯାହାହେଲେ ଆମେ ଶିଷ୍ୟ ଯଦି ଗୁରୁଙ୍କୁ ଟିକେ ନିଜର ଉଚ୍ଚ ଆସନରେ ବସେଇବା ନା, ଗୁରୁଙ୍କୁ ନେଇ ଉପର ଆସନରେ ବସେଇ ତଳେ ବସିଲେ ଶିଷ୍ୟ। ଗୁରୁଙ୍କ ପାଖରେ ଗୋଟେ ମାଇକ୍ ଥିଲା, ସେ ମାଇକ୍ରେ ସେ ଗୋଟେ ଅର୍ଦ୍ଧବାୟୁ ଜୋହରେ ଦୀର୍ଘଶ୍ୱାସ ଛାଡ଼ିଦେଲେ। ଯେଉଁ ତ ଦୀର୍ଘଶ୍ୱାସ ଅର୍ଦ୍ଧବାୟୁ ସେ ଗୋଟେ ଛାଡ଼ିଦେଲେ, ଏ ଅର୍ଦ୍ଧବାୟୁ ଛାଡ଼ିବା ଦ୍ୱାରା କ'ଣ ହେଲା, ଲୋକମାନେ ଟିକେ ଖରାପ ଭାବିଲେ, କହିଲେ ଗୋଟେ ମାଇକ୍ ପାଖରେ ଏତେ ଜୋରରେ ଅର୍ଦ୍ଧବାୟୁ ନିଶ୍ୱାସ ସାପ ଭଳିଆ ଫଁ ଫଁ ହେଉଛନ୍ତି, ଯେମିତି ରାଗିକି କ୍ରୋଧରେ ପୁରା ନିଆଁ ହେଇଯାଇଛନ୍ତି। ଲୋକଙ୍କ ରାଗ ରହିଲା ସାଧୁଙ୍କ ଉପରେ। ଏହି ସମୟରେ ସାଧୁ ଉଠିକି ପଳେଇଲେ। ଗୋଟେ ଚଢ଼େଇଟେ ଦେଖିଲେ ମୃତ୍ୟୁବରଣ କରିଛି। ସେ ଚଢ଼େଇ କାନ ପାଖରେ ଗୋଟେ ସୁନ୍ଦର ମନ୍ତ୍ରକୁ ପଢ଼େଇଦେଲେ, ଆଉ ଚଢ଼େଇ ସାଙ୍ଗେ ସାଙ୍ଗେ ଉଡ଼ିକି ପଳେଇଲା। ଲୋକମାନେ ପ୍ରଶଂସା କଲେ, ଆରେ ବା ବା ବା, ୟାଙ୍କ ପାଖରେ ଏତେ ଶକ୍ତି ଅଛି। ସାଙ୍ଗେ ସାଙ୍ଗେ ଗୁରୁ ତାଙ୍କ ଶିଷ୍ୟକୁ ଡାକି ଶିଷ୍ୟ କାନରେ କହିଦେଲେ, କହିଲେ ଶୁଣ, ଆରେ ଦେଖିଲ, ମୁଁ ଗୋଟେ ମାଇକ୍ ପାଖରେ ଅଧ ବାୟୁ ଛାଡ଼ି ଦେଇଥିଲି ବୋଲି ବା ଗୋଟେ ଦୀର୍ଘ ଶ୍ୱାସ ମାରିଥିଲି ବୋଲି ଲୋକମାନେ ମୋତେ କେତେ ନିନ୍ଦା କଲେ, ଆଉ ସେଇ ଚଢ଼େଇ ପାଖରେ ଗୋଟେ ଫୁଙ୍କ ମାରିଦେଲି ବୋଲି ଲୋକ ମୋତେ କେତେ ପ୍ରଶଂସା କଲେ। ଏ ଦୁନିଆ ହେଉଛି ଗୋଟିଏ ଫୁଙ୍କର ଦୁନିଆ। ନା ସାଧୁ ସନ୍ଥଙ୍କ ସଂସ୍ପର୍ଶରେ ଯଦି ଆମେ ଆସିବା, ସାଧୁ ସନ୍ଥଙ୍କ ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ଗୋଟେ ଛୋଟିଆ କଥା କହୁଛି। ଶ୍ୟାମ ଦାସ ନାମକ ଗୋଟେ ଗାଁରେ ଜଣେ ବ୍ୟକ୍ତି ଥିଲେ। ତାଙ୍କ ପରିବାରରେ ଆଉ କେହି ରହିଲେନି। ଆଉ ଯେଉଁ ଜଣକ ରହିଲେ ସିଏ ଯାଇକି ଜଣେ ମହାଜନଙ୍କ ଘରେ ସେବକ ରୂପରେ ରହିଲେ। ସେ ମହାଜନଙ୍କ ଘରେ ସେବକ ରୂପରେ ରହି ଦିନେ ସେ ମହାଜନଙ୍କର ଗାଈ ଚରିବା ପାଇଁ ସେ ଗୋଠକୁ ନେଇକି ଗଲେ। ଦିନ 12ଟା ବେଳକୁ ଉଦୁଉଦିଆ ଖରାରେ ଯେତେବେଳେ ଆସି ପହଞ୍ଚିଗଲେ ଏବଂ ଘରେ କହିଲେ, ମୋତେ ଟିକେ ଭୋକ ହେଉଛି, ମୁଁ ଟିକେ କ'ଣ ଖାଇଥାନ୍ତି, ମୋତେ ଟିକେ ଖାଇବାକୁ ଦିଅନ୍ତୁ। ଇଏ ଖାଇବା ପ୍ରସ୍ତୁତ କରିକି ଆଣିକି ଦେବେ। ଖାଇବା କ'ଣ ଆଣିକି ଦେବେ ନା ରୁଟି ଆଉ ପୁଣି ରୁଟି ତ ରୁଟି ଦେବେ, 2 ଦିନ ତଳର ରୁଟି ତାକୁ ଆଣିଦେବେ। ଇଏ କହିବେ, ହଁ ଏଇ ରୁଟି ମୁଁ ଖାଇଦେବି ଯେ, କିନ୍ତୁ ଦହି ଟିକେ ଦେଲେ କି କ୍ଷୀର ଟିକେ ଦେଲେ ତାକୁ ବତୁରିକି ଖାଆନ୍ତି। ମହାଜନଙ୍କର ଯିଏ ଥିବେ ବୋହୂ, ସେ କହିବେ, ଆଉ ଭାରି କ୍ଷୀର ବତୁରିକି ଖାଇଲା ବାଲା, ଯଦି ଆକୁ ଖାଉଛୁ ଖା, ନହେଲେ ପଳା। ଏଇ କଥାଟାକୁ ଏତେ ଖରାପ ଲାଗିଲା ଯେ ଏଇ ରୁଟି ଖାଇଲେ, ରୁଟିକି ଫୋପାଡ଼ି ଦେଇକି ଉପାସ ରଖି ପଳେଇଲେ। ଗଲା ବେଳକୁ ବାଟରେ କିଛି ବାବାଜୀ ମାନେ ସାଧୁସନ୍ଥମାନେ ଛିଡ଼ା ହେଇଥିଲେ। ତାଙ୍କ ପାଖରେ ପହଞ୍ଚି କହିଲେ, ଆଜ୍ଞା ଆପଣ କୃପା କରି, ଆପଣ କରୁଣା କରି ଟିକେ ମୋତେ ଆପଣଙ୍କର ସେ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରଦାନ କରିବା ହେବେ, ଯେଉଁ ଜ୍ଞାନ ଦ୍ୱାରା ମୁଁ ଏ ଜଗତର କଲ୍ୟାଣ କରିପାରିବି ନା? ହଁ, ବାବାଜୀ ମାନେ ତାଙ୍କୁ କହିଲେ, ତୁମକୁ ବନାରସ କାଶୀକୁ ଯିବାକୁ ପଡ଼ିବ। କାଶୀକୁ ଗଲେ, ଶାସ୍ତ୍ର ପୁରାଣକୁ ଅଧ୍ୟୟନ କରି ପଣ୍ଡିତ ହେଇଗଲେ। ମହାମଣ୍ଡଳେଶ୍ୱରର ସେ ଅଧିକାରୀ ହେଲେ। ତାଙ୍କ ନାମ ପୂର୍ବରୁ ମହାମଣ୍ଡଳେଶ୍ୱର ଶବ୍ଦର ଉଚ୍ଚାରଣ କରାଗଲା। ଏତେ ବଡ଼ ଜ୍ଞାନୀ ହେଲେ। ଦିନେ ସିଏ ସେଇ ଗାଁକୁ ପ୍ରବଚନ ଦେବାକୁ ଗଲେ ଯେଉଁ ଗାଁରେ ସିଏ ମହାଜନଙ୍କର ସେବକ ଥିଲେ। ମହାଜନ ସେଇ ସମୟରେ ପୁରା ବୁଢ଼ା ହେଇକିରି, ବୃଦ୍ଧ ହେଇକିରି ତାଙ୍କ ନାତି ନାତୁଣୀ ଖେଳେଇଲେଣି। ଇଏ ଯେତେବେଳେ ଯାଇ ପହଞ୍ଚିଗଲେ, ମହାଜନ ପ୍ରତ୍ୟେକ ଦିନ ଆସନ୍ତି ପ୍ରବଚନ ଶୁଣିବା ପାଇଁ। ଦିନେ ପହଞ୍ଚି କହିଲେ, ବାବା, କାରଣ ବାବା ଯାଇସାରିଲା ପରେ ନାଁ ବି ପରିବର୍ତ୍ତନ ହେଇଯାଇଥାଏ, ତେଣୁ ତାଙ୍କ ନାଁ ପରିବର୍ତ୍ତନ ହେଇ ତାଙ୍କୁ ଡାକିଛନ୍ତି, ସ୍ୱାମୀଜୀ ମହାରାଜ, ଆପଣ ଟିକେ ଆସିବେ ଆମ ଘରକୁ ପ୍ରସାଦ ପାଇବା ପାଇଁ। ମହାଜନ ସିନା ଜାଣିପାରିଲେନି ୟାଙ୍କୁ, କିନ୍ତୁ ସିଏ ଜାଣିପାରିଲେ ମହାଜନକୁ, ଆରେ ୟାଙ୍କ ଘରେ ମୁଁ ଦିନେ ସେବକ ଭାବରେ, ଚାକର ଭାବରେ ଥିଲି, ରୁଟି ଆଉ କ୍ଷୀର ଟିକେ ମାଗିଥିଲି ମୋତେ ବତୁରେଇକି ଖାଇବା ପାଇଁ, ସେ ଦେଇନଥିଲେ, ଆଜି ମୋତେ ପ୍ରସାଦ ପାଇବା ପାଇଁ ଡାକୁଛନ୍ତି। ଗଲେ, ବସିଲେ ଖାଇବା ପାଇଁ। ଆଉ ସେଇ ସମୟରେ ମହାଜନ ନିଜେ ବୁଢ଼ା ହେଇକିରି ମଧ୍ୟ ଖାଇବା ବାଢ଼ି ଦେଉଛନ୍ତି ଏବଂ କହୁଛନ୍ତି, ଆଜ୍ଞା କ୍ଷୀରି ଲାଗିବ କି? ଖାଇବା ପାଖରେ ସିଏ ଉଠିଗଲେ, କହିଲେ, ଆରେ ଆପଣ ଏଠି କ୍ଷୀରି ଯାଚୁଛନ୍ତି, ଏଇଠି ଆପଣଙ୍କ ସମ୍ମୁଖରେ ଆପଣଙ୍କ ବୋହୂ ଠିଆ ହେଇଛି। ସେଦିନ ଟିକେ ମାଗିଥିଲି ରୁଟି ସହିତ ଦହି ବତୁରେଇକି ଦେଇ ମୋତେ ଦେଲାନି। ନା ଆପଣ ପୁଣି କେବେ ମାଗିଥିଲେ? ନା ତମେ ମୋତେ ଚିହ୍ନି ପାରୁନ, ମୁଁ ପା ତମ ଚାକର। ନା କ'ଣ ଚାକର? ନା ହଁ, ମୁଁ ହେଉଛି ଆପଣଙ୍କ ଚାକର ଥିଲି। ଆରେ ତୁ ପା ମୋ ଚାକର ଥିଲୁ? ନା ହଁ, ମୁଁ ଆପଣଙ୍କ ଚାକର ଥିଲି। ଆଜି ଏ ସାଧୁସନ୍ଥମାନଙ୍କ କରୁଣାକୁ ଲାଭ କରି ମୁଁ କେତେ ବଡ଼ ପଣ୍ଡିତରେ ଜ୍ଞାନୀରେ ପରିଣତ ହେଲି। ସାଙ୍ଗେ ସାଙ୍ଗେ ମହାଜନ ଗୋଡ଼ତଳେ ପଡ଼ିଲେ, କହିଲେ, ଆରେ ଆପଣ ଆମ ଚାକର ଥିଲେ, ଆଜି ମହାମଣ୍ଡଳେଶ୍ୱର। ପ୍ରକୃତିରେ ସାଧୁସଙ୍ଗ କଲେ ଗୋଟିଏ ସେବକରୁ ଯେ ଆମେ କେଉଁ ସ୍ତରରେ ପହଞ୍ଚିଯିବା ସେ କଥା କହିବାକୁ ଆଉ କାହିଁକି ଆମେ ଯିବା। ସାଧୁଙ୍କ ସଙ୍ଗ ଦ୍ୱାରା କ'ଣ ହେଇଥାଏ? ଭାଗବତରେ କହିଛନ୍ତି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସେ ପୁଣ୍ୟ ସାଧୁ ସଙ୍ଗ ମିଳେ ପୁଣ୍ୟତୀର୍ଥକୁ ଆଶ୍ରୟ କଲେ। ମହାପ୍ରଭୁ ଶ୍ରୀ ଚୈତନ୍ୟ କହୁଛନ୍ତି, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବମାତ୍ରେ ଜୟ, ସର୍ବଶାସ୍ତ୍ରେ ଜୟ। ସମସ୍ତ ଶାସ୍ତ୍ରରେ ସମସ୍ତ ଗ୍ରନ୍ଥରେ ଯାହାଙ୍କର ଜୟଗାନ କରାଯାଇଅଛନ୍ତି ସେ ହେଉଛନ୍ତି ସାଧୁ, ସେ ହେଉଛନ୍ତି ସନ୍ଥ। ସନ୍ଥଙ୍କର ହୃଦୟ କ'ଣ ନା ସନ୍ଥର ହୃଦୟ ନବନୀତ ସମାନା। ସନ୍ଥଙ୍କର ହୃଦୟ ହେଉଛନ୍ତି ଲହୁଣୀ ପରି କୋମଳ। ସାଧୁଙ୍କୁ ବୁଝିବା, ସାଧୁ ତତ୍ତ୍ୱକୁ ବୁଝିବା ଏତେ ସହଜ କଥା ନୁହେଁ। ତେଣୁ ସାଧୁ ଜୀବ ସାଧୁ ସଙ୍ଗ ବଳରେ ଯାଇକି କେଉଁ ସ୍ତରରେ ପହଞ୍ଚିପାରେ। ଆପଣମାନେ ସେ ସାଧୁଙ୍କୁ ଦର୍ଶନ କରନ୍ତୁ। ଦିଅଁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା, ମୁଖକୁ ସୁଖ ବକାଣି। ତ ଇଏ ହେଉଛନ୍ତି ସାଧୁ ସଙ୍ଗର ମାହାତ୍ମ୍ୟ। ଇଏ ହେଲେ ବାୟାଗୀତାର ଚତୁର୍ବିଂଶ ବଳିର କଥା। ଆଜି ତ ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ। ପରିଶେଷରେ ଭଗବାନଙ୍କର ଦିବାର ନାମ ସଂକୀର୍ତ୍ତନ, କଥାବସ୍ତୁକୁ ବିଶ୍ରାମ। ପ୍ରେମ ସେ ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପିଆ ପିଆ।
ଜୟ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପିଆ ପିଆ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।